Hi friends, thanks for clicking. It's ଏ ଭିଡ଼ିଓରେ ଆପଣ ଦେଖିବା ପାଇଁ ଯାଉଛନ୍ତି ଏମିତିକା କିଛି କମନଲି ଡେଲି ୟୁଜ୍ଡ ଏକ୍ସପ୍ରେସନ୍ସ। ଯେମିତିକା ମୁଁ ଆପଣଙ୍କୁ ଏ କଥା କହିପାରିବି, ସପୋଜ ଜଣେ ଲୋକ ମରିଯାଇଛନ୍ତି, ତାଙ୍କର ସ୍ତ୍ରୀକି କ'ଣ କୁହାଯିବ? ବିଧବା କୁହାଯିବ ନା? ବଟ୍ ସେ ପୁରୁଷଙ୍କୁ କ'ଣ କୁହାଯିବ, ସେଇଟା ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି। ଯଦି ଜଣେ ସ୍ତ୍ରୀ ଲୋକ ମରିଯାଇଛନ୍ତି, ତାଙ୍କ ସ୍ୱାମୀକି କ'ଣ କୁହାଯିବ? ଆଉ ଯଦି ଜଣେ ସ୍ୱାମୀ ମରିଯାଇଛନ୍ତି, ତାଙ୍କ ସ୍ତ୍ରୀଙ୍କୁ କ'ଣ କୁହାଯିବ? ଏ କଥା ମୁଁ ଆପଣଙ୍କୁ ଇଂଲିଶରେ ଏକ୍ସପ୍ରେସନ୍ ଦେବା ପାଇଁ ଚାହିଁବି। ଓକେ, ସପୋଜ ଗୋଟେ ପୁଅ ଏବଂ ଗୋଟେ ଝିଅ, ସେମାନଙ୍କର ଏନଗେଜମେଣ୍ଟ ହେଇଛି। ଓକେ, ତ ସେମାନଙ୍କର ଏନଗେଜମେଣ୍ଟ ପରେ ସେ ପୁଅଙ୍କୁ କ'ଣ କୁହାଯିବ ଆଉ ସେ ଝିଅଙ୍କୁ କ'ଣ କୁହାଯିବ, ଏ କଥା ମୁଁ ଆପଣଙ୍କୁ କହିବା ପାଇଁ ଯିବି। ଓକେ, ଏବେ ଷ୍ଟାର୍ଟ କରିବା। ତ ସେମାନଙ୍କୁ କ'ଣ କୁହାଯାଏ? ସପୋଜ ଆକାଶ ଏବଂ ଧରିତ୍ରୀ, ଆକାଶ ହେଉଛନ୍ତି ଜଣେ ପୁଅ ଆଉ ଧରିତ୍ରୀ ହେଉଛନ୍ତି ଜଣେ ଝିଅ। ଏମାନଙ୍କ ଭିତରେ ଏନଗେଜମେଣ୍ଟ ହେଇଯାଇଛି, ନିର୍ବନ୍ଧ ହେଇଯାଇଛି। Okay, this is not engagement, but I have heard so many people say this is engagement, but this is engagement, engagement. Okay, suppose ଆକାଶ ଏବଂ ଧରିତ୍ରୀ, ଆକାଶ ହେଉଛନ୍ତି ଗୋଟେ ପୁଅ ଏବଂ ଧରିତ୍ରୀ ହେଉଛନ୍ତି ଗୋଟେ ଝିଅ, ସେମାନଙ୍କ ଭିତରେ ଏନଗେଜମେଣ୍ଟ ହେଇଯାଇଛି, ସେମାନଙ୍କ ଭିତରେ ନିର୍ବନ୍ଧ ହେଇଯାଇଛି। ବଟ୍ ଧରିତ୍ରୀ କି କ'ଣ କୁହାଯିବ ଆଉ ଆକାଶକୁ କ'ଣ କୁହାଯିବ? So we can express Dharitri in five ways. We can also express Akash in five other ways. ଯଦି ସେମାନଙ୍କର ନିର୍ବନ୍ଧ ସରିଯାଇଥାଏ, ତେବେ ଗୋଟେ ପୁଅକୁ କ'ଣ କହିବା ଆଉ ଗୋଟେ ଝିଅକୁ କ'ଣ କହିବା, ସେ କଥା ଆମେ ଦେଖିବା। ବଟ୍ ଆକାଶକୁ ଆମେ କ'ଣ କହିବା? ଆକାଶ ହେଉଛନ୍ତି ପୁଅ, ତ ସିଏ ହେଉଛନ୍ତି, ଆକାଶକୁ କୁହାଯାଏ ଏଠି ଫିଆନ୍ସେ। କ'ଣ କୁହାଯାଏ? Fiance. In five ways we can express Akash. In five other ways we can also express Dharitri. Okay? So Akash is the fiance. Fiance, F I A N C E. Okay? F I A N C E. This is fiance. Akash is the fiance. And Dharitri is called with the same pronunciation. ତ ଧରିତ୍ରୀକୁ ମଧ୍ୟ ସମାନ pronunciation ରେ କୁହାଯାଏ, but the spelling is different. Okay? ତ କ'ଣ ସେଇ ଡିଫରେଣ୍ଟ ସ୍ପେଲିଂଟା? F I A N C E E, F I A N C E E, double E. Okay, ତ ସେ ପୁଅକୁ କୁହାଯାଏ ଫିଆନ୍ସେ, ସେ ଝିଅକୁ ମଧ୍ୟ ଫିଆନ୍ସେ ବୋଲି କୁହାଯାଇଥାଏ। The male is called fiance and the female is also called fiance, but the spelling is different. F I A N C, this is the male person, and F I N C E, this is the female person. We can say Akash and his fiance are taking coffee there. Okay, Akash and his fiance are taking coffee there. ଆକାଶ ଏବଂ ତାର ଫିଆନ୍ସେ ସେଠି ସେମାନେ କଫି ପିଉଛନ୍ତି। We can also say Dharitri and his fiance are taking coffee there. ଧରିତ୍ରୀ ଏବଂ ତାର ଫିଆନ୍ସେ ମଧ୍ୟ ସେଠି କଫି ନେଉଛନ୍ତି, କଫି ପିଉଛନ୍ତି। ଏମିତିକା ସେଣ୍ଟେନ୍ସ ଆମେ କହିପାରିବା। ଓକେ, ବଟ୍ ଆଉ ଚାରିଟା ୱେଜ୍ କ'ଣ ଅଛି? ସେମାନଙ୍କୁ ଆଉ କେମିତିକା ଆମେ କହିପାରିବା? ଯେଉଁ ପୁଅର ଏମିତିକା ନିର୍ବନ୍ଧ ସରିଯାଇଥାଏ, ସେମାନଙ୍କୁ ବିଟ୍ରୁଥ୍ କୁହାଯାଏ, groom to be. That means Akash is the groom to be and Akash is the betrothed. Akash is the prospective husband. Akash is the prospective husband. So Akash କୁ ଏଠି ଆମେ କହିପାରିବା fiance, betrothed, groom to be, husband to be and prospective husband we can say. ଏବେ ଧରିତ୍ରୀର କଥା ବିଚାରକୁ ନେବା। ଧରିତ୍ରୀକି କ'ଣ କୁହାଯାଏ? The same thing, fiance. ତାକୁ ମଧ୍ୟ ଫିଆନ୍ସେ ବୋଲି କୁହାଯିବ, but with double E, F I A N C E E. So besides this, we can say also Dharitri betrothed. So ଧରିତ୍ରୀକି ଆମେ ଫିଆନ୍ସେ କହିପାରିବା, ବିଟ୍ରୁଥ୍ କହିପାରିବା, ୱାଇଫ୍ ଟୁ ବି କହିପାରିବା, ବ୍ରାଇଡ୍ ଟୁ ବି କହିପାରିବା ଆଣ୍ଡ ପ୍ରସ୍ପେକ୍ଟିଭ ୱାଇଫ୍ ଏକଥା ମଧ୍ୟ ଆମେ କହିପାରିବା। In this five ways we can say, we can call the engaged couples. ତ ଏମିତିକା ଏଇ ପାଞ୍ଚଟା ପ୍ରକାର ସେମାନଙ୍କୁ ଆମେ କହିପାରୁ। ଓକେ, ସପୋଜ ନୀତା ଏବଂ ପିଟର, ଏମାନେ ହେଉଛନ୍ତି ହଜବେଣ୍ଡ ଆଣ୍ଡ ୱାଇଫ୍। ଆ ଭିତରେ ପିଟର ଡେଥ୍ ହେଇଯାଇଛି। Okay, that means Peter died. ତ କ'ଣ ହେଇଛି? ତ ନୀତାଙ୍କୁ ସେତେବେଳେ କ'ଣ କୁହାଯିବ? If the husband is dead, the wife is called ବିଧବା in Odia. ତ ଓଡ଼ିଆରେ ତାଙ୍କୁ ବିଧବା ବୋଲି କୁହାଯାଏ। ଯଦି ପିଟର ତା ଭିତରେ ମରିଯାଇଛନ୍ତି, ସ୍ୱାମୀ ମରିଯାଇଛନ୍ତି, ସ୍ତ୍ରୀକି ବିଧବା ବୋଲି କୁହାଯାଏ ନା? ବଟ୍ ଇଂଲିଶରେ ସେଟାକୁ କୁହାଯାଏ ୱିଡୋ, W I D O W। ତ ୱିଡୋ ବୋଲି କୁହାଯାଏ। ତ ଯଦି ସ୍ୱାମୀ ମରିଯାଇଛନ୍ତି, ସ୍ତ୍ରୀଙ୍କୁ ୱିଡୋ ବୋଲି କୁହାଯାଏ, ବିଧବା ବୋଲି କୁହାଯାଏ। ଜେନେରାଲି ଆମେ ଏମିତିକା ସେଣ୍ଟେନ୍ସ ମଧ୍ୟ କହିଥାଉ, Nita is now a widow with three children. Nita ବର୍ତ୍ତମାନ ହେଉଛନ୍ତି ଜଣେ ବିଧବା, ଯାହାଙ୍କର ତିନିଟା ଛୁଆ ଅଛନ୍ତି। Okay, Nita is now a widow with three children, ଆମେ ଏମିତିକା କହିଥାଉ। Nita is now a widow. Nita ହେଉଛନ୍ତି ବର୍ତ୍ତମାନ ଜଣେ ବିଧବା। ବଟ୍ ଯଦି ନୀତା ମରିଯାଆନ୍ତି, ପିଟରଙ୍କୁ କ'ଣ କୁହାଯିବ? Suppose Peter is alive and Nita is dead. Suppose Peter ଆ ଭିତରେ ବଞ୍ଚିଛନ୍ତି ଆଉ ନୀତା ତା ଭିତରେ ମରିଯାଇଛନ୍ତି, ପିଟରଙ୍କୁ ସେତେବେଳେ କ'ଣ କୁହାଯିବ? ସେତେବେଳେ ଏଇ କଥା କୁହାଯାଏ ନା, so Peter is a widower, W I D O W E R, this is widower. ପିଟରକୁ ସେତେବେଳେ ୱିଡୋର ବୋଲି କୁହାଯାଏ। Okay, so Peter is now a widower after the death of his wife Nita. ନୀତାଙ୍କର ମୃତ୍ୟୁ ପରେ Peter is now a widower. ଆପଣ ଏଠି କ'ଣ ଦେଖିଲେ? ୱିଡୋ ହେଉଛନ୍ତି ଗୋଟେ ନାଉନ୍, ଆଉ ୱିଡୋର ହେଉଛନ୍ତି ମଧ୍ୟ ଗୋଟେ ନାଉନ୍, ବଟ୍ ଏଇ ୱିଡୋ ୱାର୍ଡଟାକୁ ଆମେ ଭର୍ବ ମଧ୍ୟ କରିପାରିବା। ତ ଏମିତିକା ସେଣ୍ଟେନ୍ସରେ ୟୁଜ୍ କରାଯାଏ ଯେତେବେଳେ ଭର୍ବ କରାଯାଏ। Peter was widowed when he was 35. Peter was widowed when he was 35. That means when Peter was 35, Nita died. Nita ସେତେବେଳେ ମରିଯାଇଛନ୍ତି। ତାର ଅର୍ଥ ହେଉଛନ୍ତି ସେୟା। ଏଠି ୱିଡୋଟାକୁ ଭର୍ବ କରିଦିଆହେଲା। Peter was widowed. ଏଠି ୱିଡୋଟା ହେଉଛନ୍ତି ଏଠି ଭର୍ବ, ଓକେ, ପାସିଭ୍ ହେଇଯାଇଛନ୍ତି। ଯଦି ସ୍ତ୍ରୀ ୱିଡୋ ହେଇଯାଇଛନ୍ତି, ତେବେ ସେତେବେଳେ କ'ଣ କୁହାଯିବ ଭର୍ବରେ? The same thing. That means Nita was widowed when she was 30. ଯେତେବେଳେ ତାଙ୍କୁ 30 ବର୍ଷ ହେଇଥିଲା, ନିତା ସେତେବେଳେ ୱିଡୋ ହେଇଗଲେ। That means when Nita was 30, Peter died. ନିତାଙ୍କୁ ଯେତେବେଳେ 30 ବର୍ଷ ହେଇଥିଲା, ସେ ସେତେବେଳେ ବିଧବା ହେଇଗଲେ। ଏମିତିକା ଭର୍ବ କରିକି ଆମେ ମଧ୍ୟ ୟୁଜ୍ କରିପାରିବା। Okay, now we'll talk about rob and steal. ଆପଣ ଜାଣିଛନ୍ତି, ରବ୍ ମାନେ ଚୋରି କରିବା, ଡକେଇତ କରିବା। ଷ୍ଟିଲ୍ ମାନେ ବି ଡକେଇତ କରିବା, ଷ୍ଟିଲ୍ ମାନେ ବି ଚୋରି କରିବା। ବଟ୍ ତା ଭିତରେ ଡିଫରେନ୍ସ କ'ଣ ଅଛି? ସପୋଜ ମୁଁ ଆପଣଙ୍କୁ ଏମିତିକା ଦୁଇଟା ପାରାଲାଲ ସେଣ୍ଟେନ୍ସ ଦେବି। He has robbed the bike. He has stolen the bike. ସେ ବାଇକ୍ଟା ଡକାୟତି କରିଛନ୍ତି ଆଉ ସେ ବାଇକ୍ଟା ଚୋରି କରିଛନ୍ତି। ଆପଣ ଏବେ ବୁଝିପାରୁଥିବେ ସେ ଡକାୟତି କରିବା କ'ଣ ଆଉ ଚୋରି କରିବା କ'ଣ। ତ what's the difference between steal and rob? R O B, rob, it's a verb, ଡକାୟତି କରିବା। S T E A L, steal, this is ଚୋରି କରିବା। ତ ଷ୍ଟିଲ୍କେ ସେତେବେଳେ ଆମେ ଏମିତିକା ୟୁଜ୍ କରିଥାଉ ଯେତେବେଳେ କୌଣସି ଜିନିଷକୁ ଚୋରି ହେଇଯାଏ, ଯେତେବେଳେ ସେ ଜିନିଷଟା କମ୍ପ୍ଲିଟଲି ଚୋରି ହେଇଯାଇଥାଏ, ନିଆଯାଇଥାଏ। When the thing was taken away by someone, this is steal. ସେତେବେଳେ ଷ୍ଟିଲ୍ ବୋଲି ଆମେ କହୁ। He has stolen the bike. That means the bike was taken away illegally. So illegally ସେ ବାଇକ୍ଟାକୁ ନିଆ ହେଇଗଲା। That means ସେ ବାଇକ୍ ସେଠୁ ହଟିଗଲା, ସେ ବାଇକ୍ଟା ଆଉ ରହିଲାନି, ତାକୁ ସେ ବାଇକ୍ଟା ଚୋରି ହେଇଗଲା। ବଟ୍ ଯେତେବେଳେ ଆମେ ଏ କଥା କହିବା, "He has robbed the bike," ସେ ବାଇକ୍ଟା ସେ ଚୋରି କରିଛନ୍ତି, ଡକେଇତି କରିଛନ୍ତି, ତା ମାନେ କ'ଣ? That means something was there in the bike and it has been already stolen. ସେ ବାଇକ୍ ଭିତରେ କିଛି ଗୋଟେ ଥିଲା ଆଉ ସେଇଟାକୁ ଚୋରି କରି ଦିଆଗଲା। ବଟ୍ ସେତେବେଳେ ଆମେ କହିବା ବାଇକ୍ଟା ଡକେଇତି ହେଇଯାଇଛି। That means he has already robbed the bike. ସେ ବାଇକ୍ ଭିତରେ କ'ଣ ଏମିତିକା ଗୋଟେ ଜିନିଷ ଥିଲା, ସେଟାକୁ ରବ୍ କରି ଦିଆଗଲା, ସେଟାକୁ ଡକେଇତି କରି ଦିଆଗଲା। ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଇପାରିବି। I was robbed. ମୁଁ ଡକେଇତି ହେଇଗଲି। That means something was with me, it was taken away. I was robbed. ମୁଁ ଡକେଇତି ହେଇଗଲି। ତାମାନେ କ'ଣ ମୋତେ ଚୋରି କରିକି ନେଇକି ପଳେଇଲେ? ନା, ମୋ ପାଖରେ କ'ଣ ଥିଲା, ଏମିତିକା କିଛି ପଇସା ପତ୍ର କିଛି ଥିଲା, ମୋତେ ରବିଂ କରିଦିଆହେଲା। ତାମାନେ ମୋଠୁ ଡକେଇତି ହେଇଗଲା। I was robbed, but my purse was stolen. କିନ୍ତୁ ମୋ ପର୍ସଟା ଚୋରି କରିଦିଆହେଲା। ତାମାନେ ମୋ ପର୍ସଟାକୁ ସେମାନେ ନେଇଗଲେ। That means someone took away my purse. ମୋ ପର୍ସଟାକୁ ସେମାନେ ନେଇଗଲେ। ତ ଏଥିରୁ ଆମେ କ'ଣ ବୁଝିଲେ? They robbed the bank, but they did not steal the bank. ସେମାନେ ବ୍ୟାଙ୍କଟାକୁ ରବ୍ କଲେ, ତାମାନେ ବ୍ୟାଙ୍କ ଭିତରେ କିଛି ଜିନିଷ ଥିଲା, ତାକୁ ସେମାନେ ନେଇଗଲେ। ବଟ୍ ଯଦି ଷ୍ଟିଲ୍ କଥା ଏଠି ଆମେ ବିଚାରକୁ ନେବା, they stole money from the bank. ସେମାନେ ବ୍ୟାଙ୍କରୁ କିଛି ଟଙ୍କା ଚୋରି କଲେ, but they robbed the bank. That means the bank was robbed, the money was stolen. ଏମିତି କାହିଁ କୁହାଯାଏ? କୌଣସି ଜିନିଷକୁ କିଛି ନେଇଯିବା, ସେଟାକୁ ଷ୍ଟିଲ୍ ବୋଲି କୁହାଯାଏ। କୌଣସି ଜିନିଷରୁ କିଛି ନେଇଯିବା, କୌଣସି ଘରୁ, କୌଣସି ବ୍ୟାଙ୍କରୁ, କୌଣସି ଲୋକଠାରୁ କିଛି ନେଇଯିବା, this is robbing. ସେଟାକୁ ରବ୍ ବୋଲି କୁହାଯାଏ। So this is the difference between rob and steal. I think you must have understood all these alternative expressions, where to use rob and where to use steal, where to use widow and where to use widower, where to use fiance and where to use fiancée. If any doubts you have, you can ask me as often and as many questions you can ask. I will try my best to answer all these questions. But one request, if you haven't subscribed this channel, just do it. Thank you for watching. Bye.